ନମସ୍କାର, ଜୟ ଜଗନ୍ନାଥ। ଆପଣ କାହାକୁ ଯଦି ସବୁଠାରୁ ଭଲ ପାଆନ୍ତି, କିଏ ଜାଣିଛନ୍ତି? ବାପା ମା। ତାଙ୍କ ପରେ ନିଜ ସ୍ତ୍ରୀ ଆଉ ପିଲା ଛୁଆ। ତ ଅବହେଳା କରିବେନି। ଯେତିକି ଭାବରେ ବାପା ମାଆକୁ ପାଇବେ, ସେତିକି ଭାବରେ ପିଲା ଛୁଆ। ଦେଖନ୍ତୁ, ରମନ ରିଙ୍ଗସ୍ ଜଙ୍ଗସିନାର ବଡ଼।
ତରକାରୀ ପୁରା ଖଟା ଖଟା।
ମସ୍ତ ଲାଗିବ ନା? ଭେଜ୍ ଖାଇବାର ପସନ୍ଦ ନା ନନ୍ ଭେଜ୍ ଖାଇବାର ପସନ୍ଦ? ବିରାଟ ବଡ଼ କୋବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ମାଛ ଭଜା। ମାଛ ହେଇସାରିଲାଣି ତରକାରୀ। ଦେଖନ୍ତୁ ମାଛ ତରକାରୀ। ଆମର ପୁପୁଲା ଆମର ଓଡ଼ିଆ ଆଉ ହିନ୍ଦୀ ଦେଖୁନି, ପୁରା ଇଂଲିଶ ଭିଡ଼ିଓ ଦେଖୁଛି। ପୁରା ଇଂଲିଶରେ କାର୍ଟୁନ ଦେଖନ୍ତୁ। ଇଂଲିଶ ଦେଖିଲେ, ମାଛ ଭଜା ହେଇଛି ରାତି ଟାଇମ୍। ଏଇଟା 1, 2, 3, 1, 2, 3, 4, 5, 6 ପିସ୍ ଦେଖାଯାଉଛି। 6 ପିସ୍, ହଁ। ସୋରିଷ ତେଲରେ ମାଛ ଭଜା ଯାଉଛି। ମାତ୍ର 6 ପିସ୍, 6 ପିସ୍ ରାତିକ ପାଇଁ।
ପିସ୍ ଭଳିଆ ଦେଖାଯାଉଛି, ସେ ତମକୁ ପିସ୍ ଭଳିଆ କହୁଛ।
ଛୋଟ ହଉ, ବଡ଼ ହଉ, ଯାହା ବି ପିସ୍ କଟା ହେଇଗଲା।
ପିସ୍ କାହାକୁ କୁହାଯାଏ?
ହୁଁ?
କାହାକୁ କୁହାଯାଏ ପିସ୍ କହିଲ? ତା ମୁଣ୍ଡକୁ ଉଡ଼େଇ ଦେଇଛି, କାଟି କୁଟିକି ଛୋଟ ଛୋଟ କରିଦେଇଛି, ତା ଦେହରେ କିଛି ନାହିଁ।
ବଡ଼ ପିସ୍ ହେଇଥିଲେ ପିସ୍ ହେଇଥାନ୍ତା। ଆଉ ଛୋଟ ପିସ୍ ହେଲେ ପିସ୍ ହବନି?
ତ ହବନି।
ଇଲୋ ବାପ, ଏଇଟା କଣ କିରେ? ଚାଲନ୍ତୁ ଆପଣ ଦେଖନ୍ତୁ ଏଇଆକୁ। ସୁନା ପିଲା, କ'ଣ କରୁଛ? ପୁପୁଲା, ପୁପୁଲା ଆମର ଦେଖୁଛ କ'ଣ କରୁଛନ୍ତି? ଆଉ କିଛି କାମ ନାହିଁ ମାର। ସ୍କୁଲ ପଳେଇଗଲେ, ପାଠଶାଠ ଟିକେ କ'ଣ ପଢ଼ିଦେଲେ। ଏ ଦେଖ, ନଙ୍ଗୁ ହେଇଯାଇଛି ଝିଅ ମୋର। ହଁ, ପିନ୍ଧିଛ? ଭେରି ଗୁଡ୍ ସୁନା ପିଲା ଆମର। ଆଉ ପୁରା ପେପର ଗାଡ଼ି ନେବ। ଓକେ, ଚାଲିଛି ଦେଖନ୍ତୁ।
ବିଷୟରେ କହିବି, ମୋତେ ଏମିତି ଦେଖିବେ ଯେମିତି
ଦେଖିଲେ କ'ଣ ଚାଲିଛି? ମୋବାଇଲ। ନା ନା, ଭାଙ୍ଗିନି, ଠିକ୍ ଅଛି ମାଛ। ତ ଚାଲନ୍ତୁ ଆମେ ଆପଣ ଦେଖିବୁ ଆଜି ଗୋଟେ ଭଲ ଜିନିଷ। ଦେଖନ୍ତୁ, ପନିପରିବା ସାରିଲାଣି ତରକାରୀ। ଦେଖନ୍ତୁ, ମାଛ ତରକାରୀ ରେଡି। ଦେଖିଲେ, ବହୁତ ସମୟ ଲାଗିଲା ମାଛ ତରକାରୀ ହେବା ପାଇଁ। ମାଛ ତରକାରୀ କେମିତି ହେଲା ତ ଦେଖେଇ ପାରିଲୁନି। ତ ମାଛ ତରକାରୀ ରେଡି ହେଇଗଲାଣି, ଖାଇବୁ ହେଲା। ମାଛ ସାଙ୍ଗକୁ ଭେଜ୍ ବି ଆସିଛି। ଭେଜ୍ ସବଜି ନୁହଁ, ଭେଜ୍ ସବଜି ନୁହଁ, ଭେଜ୍ ପନିପରିବା ଅଣା ହେଇଛି। ଦେଖୁଛନ୍ତି, ବ୍ୟାଗରେ ପଡ଼ିଛି। ଦେଖିଲେ? ଆପଣ କ'ଣ ପସନ୍ଦ, ଭେଜ୍ ନା ନନ୍ ଭେଜ୍? ଯଦି ଭେଜ୍ ପସନ୍ଦ କମେଣ୍ଟ କରିବେ, ନନ୍ ଭେଜ୍ ପସନ୍ଦ ଥିଲେ କମେଣ୍ଟ କରିବେ। ତରକାରୀ ସରିଲାଣି, ବଢ଼ା ହେଉଛି, ଏବେ ଖିଆ ହବ।
କି ପପୁ ଖାଇବ?
ଏଁ?
ପପୁ ଖାଇବ।
ପୁପୁଲ ଖାଇବ? ତମେ ଖାଇବନି? ତମେ ଆଇଁଷ ଖାଉନ? ମୁଁ ଆଇଁଷ ଛାଡ଼ି ସାରିଲିଣି।
ପଛରେ ଖାଇବା, ପଛେ ପପୁଲ ଖାଇବ।
ପୁପୁଲକୁ ଆଗ ଦେବ। ଓକେ, ପୁପୁଲ ଟିକେ ଖାଇବା ପ୍ରତି ବହୁତ ଦୁଷ୍ଟ କରୁଛି, ତ ପୁପୁଲ ଆଗ ଖାଇ ନେବ, ତାପରେ ଯାଇକି ଆମେମାନେ ଖାଇବୁ। କାହିଁକିନା ସେ ଜମା ଖାଇବନି। ଆମ ସାଙ୍ଗରେ ଖାଇଲେ ସେ ଟୋଟାଲି ଖାଇବ ନାହିଁ। ନା ରେ ଜନ, ଏଇଆ ନା? ପୁପୁଲ ଆମର ଓଡ଼ିଆ ଆଉ ହିନ୍ଦୀ ଦେଖୁନି, ପୁରା ଇଂଲିଶ ଭିଡ଼ିଓ ଦେଖୁଛି। ପୁରା ଇଂଲିଶରେ କାର୍ଟୁନ ଦେଖନ୍ତୁ, ଇଂଲିଶରେ ପୁରା ଦେଖୁଛି। ଦେଖିଲେ, ଆଟ ବଡ଼ କୋବି, ବଡ଼ କୋବିଟା ପୁରା ବିରାଟ ବଡ଼ କୋବି, ବିରାଟ ବଡ଼ କୋବି ଦେଖ।
ଖାଇବା ମାସେ ରହିବ।
ମାସେ ନୁହଁ, ବଡ଼ କୋବିଟା ନା।
ମୁଁ ତାକୁ ଖୋଇଦେବି। ଏଇ ଜାନା ଖାଇବା ଜାନା।
ସବୁ ଯା, ଜଲ୍ଦି ଖାଇଦଉନ ଯା ବୋଲୋ ଏଇ।
ବସିକି ଟିକେ କଣ୍ଟା ଛଡ଼େଇ ଦେବ।
ଯା ଯା ଯା, ଆସି ମୁଁ ବସିକି କଣ୍ଟା ଛଡ଼େଇଦେବି, ସିଏ ଖୋଇଦେବ, ତୁ ଖାଇବୁ। ଆଉ ଜଣେ ଆସି ଥଣ୍ଡା କରିଦେବ, ଆଉ ଜଣେ ପାଣିକୁ ଧରେଇବ, ମାମା ପାଣି ଟିକେ ପିଇ।
ମୁଁ ସବୁ ନେଇଯାଇଛି।
ତିନି ଚାରି ଜଣ ଗୋଟେ ଛୁଆ ପାଇଁ ଦରକାର।
ମୁଁ ପାଣି ନେଇଯାଇଛି।
ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ବସ୍ ବସ୍, ଯା ଫଟାଫଟ ଯା। ଚାଲନ୍ତୁ ସଜାଡ଼ି ସୁଜୁଡ଼ିକି ରଖିନେବା। ଆମର ରଖିଦେଉଛନ୍ତି। ଦେଖନ୍ତୁ ଟମାଟର, ଟମାଟର କିଲୋ କେତେ ଜାଣିଛ? 30 ଟଙ୍କା ଟମାଟର କିଲୋ। ଆଉ ଦେଖ, ଦେଖିପାରୁଛନ୍ତି ଆପଣ କେତେ ବଡ଼ କୋବିଟା?
ଓହୋ।
40 ଟଙ୍କା।
ଖାଲି କୋବି କୋବି।
ଆଉ ଆଉ କ'ଣ?
ଆମ ଛଞ୍ଚିଣା।
ଛଞ୍ଚିଣା, ଛଞ୍ଚିଣା ବି 40 ଏଠି ବି ଅଛି ବଡ଼।
ଓଡ଼ିଶାରେ କେତେ ବୁଢା ବୁଢା ଛଞ୍ଚିଣା ଏଠି କାଁ? ଏତେ ଏତେ ପତଳା ପତଳା।
ହଁ, ପତଳା, ଏଠି ମୋଟା ମୋଟା।
ବାଇର କାଲି ହଉଛି କଣ କହିଲ ଇଏ।
ତାପରେ କାକୁଡ଼ି, କାକୁଡ଼ି କିଲୋ ଏଠି 40 ଟଙ୍କା, 40 ଟଙ୍କା ମ୍ୟାକ୍ସିମମ୍। ଆଳୁ 35 ଟଙ୍କା କିଲୋ, ଆଉ ବିନ୍ସ 80 ଟଙ୍କା କିଲୋ, ଗାଜର 80 ଟଙ୍କା କିଲୋ। ସବୁ ଏମିତି। ପୁପୁଲ ଆମର ଖାଇକି ସେଠି କହିଲାଣି ଏଁ, କାହିଁକିନା ମାର ଶୋଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଁ କରୁଛି ମୋ ସୁନା ଝିଅ।
କହିଲ? ତ ଦେଖିଲେ, ଏଇଟା ହେଉଛି ଭେଜ୍, ସେଇଟା ଥିଲା ନନ୍ ଭେଜ୍। ଆପଣଙ୍କୁ କେଉଁଟା ପସନ୍ଦ? ଭେଜ୍ ଖାଇବାର ପସନ୍ଦ ନା ନନ୍ ଭେଜ୍ ଖାଇବାର ପସନ୍ଦ? ଆଙ୍କର ମାନେ କ'ଣ, ସପ୍ତାହ ଯଦି 7 ଦିନ
ଆରେ ଶାଗ ଆଇଲନି ଇଣ୍ଡିଆରୁ।
ନଥିଲା, ସପ୍ତାହ ଯଦି 7 ଦିନ, ତାହେଲେ ଆଙ୍କର କ'ଣ ଜାଣିଛ ନା, 2 ଦିନ ଭେଜ୍ ହେବା ଦରକାର ଆଉ 5 ଦିନ ନନ୍ ଭେଜ୍ ହେବା ଦରକାର। ଏଇ ଭାଙ୍ଗିଦେଲା ଲୋ ବାପ। ଦେଖିଲୁ ପୁପୁଲୁ, ମାମା ହଉଛି ଷ୍ଟ୍ରଙ୍ଗ ବଡି ନା? ଏଁ ଏଁ କେମିତି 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 ଷ୍ଟ୍ରଙ୍ଗ ବଡି ତମେ କହିଦେଲ?
ତମକୁ କହିଲି ଆଉ।
ଇଲୋ ବାପ, ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ। ଆଇସ୍, ଦେଖନ୍ତୁ ରୋମାନ ରେନ୍ସ, ଜନ୍ ସିନାର ବଡ଼ ଭାଇ ଇଏ।
ପଡ଼ିଗଲା।
ପଡ଼ିଗଲା, ଅଧିକା ହେଇଗଲେ ପଡ଼ିଯିବ। ଆଉ ମୁଁ ସେୟା ଭାବିଲି ସେ ସମସ୍ତଙ୍କୁ ବିରିୟାନୀ ଦେବ, ବିରିୟାନୀ ଦେଲେ ଆମର ତିନିଟା କହିଦେବ। ହଜେଇବନି, ହଜେଇବନି, ବାବାର ସିଏ ଆମ ସାର୍ ମାରିବେ ହେଲା। ଚାଲନ୍ତୁ ଭାଇ, ଭୋକ ଲାଗିଲାଣି ଜୋର, ଖାଇନେବା। ଆଉ ଆଇଁଷ ଥିଲେ ତ ପଟାପଟ ଖାଇନେବା, ଭାତ ଉଠିଯିବ। ଚାଲ ଆସ, ବାଢ଼ ଖାଇବା। ଚାଲନ୍ତୁ ଖାଇନେବା। ଚାଲନ୍ତୁ, ଆମର ମାଛ ତରକାରୀ ପଳେଇ ଆସିଲା। ମାଛ ତରକାରୀ ସାଙ୍ଗକୁ ରସୁଣ ଆଉ ଲଙ୍କାଟା ଟିକେ ଟେଷ୍ଟି ଟେଷ୍ଟି ହେଇଯିବ ହେଲା। ରସୁଣ ଲଙ୍କା ଟିକେ। କ'ଣ କରୁଛ? କ'ଣ ସିଏ?
ଇଏ ଗୋଟେ ମ୍ୟାଜିକ୍ କରିବି, ଦେଖିବ ତ?
ହଁ, ଦେଖିବି, କର।
ରୁହ।
ହଁ, ହେଇଗଲା ରେ। ତ ଦେଖୁଛନ୍ତି ଆପଣ, ରସୁଣ ଲଙ୍କା ମଳା ଚାଲିଛି। ଆଉ ଭାତ, ମାଛ ତରକାରୀ ସକାଳର ଟିକେ ଦ୍ୱିପହର।
ମାଛ ତ ଟିକେ ବହଳିଆ ହେଇଗଲା କି?
ଝୋଳା ଝୋଳା ଟିକେ ରହିବ, ଭଲ ଲାଗିବ।
ଇଲୋ ଇଲୋ, କଣ ମାଛ ଭାତ ଖାଇଛି, ବାନାନା ଖାଇବ କାଇଁ? ଦେଖିବି ତ କହିଲ।
ସକାଳେ ସକାଳେ ଖାଇବ ଥାଉ।
ଦେଖେଇ। କଣ କଦଳୀ ଯେତେ ଦେଲେ ସେତେ ଖାଇଯାଉଛି।
ଓକେ, ଚାଲନ୍ତୁ ପଟାପଟ ଖାଇନେବା। ଯଦି ମାଛ ତରକାରୀ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛୁ। ଧନ୍ୟବାଦ, ଗୁଡ଼୍ ନାଇଟ୍, ଟେକ୍ କେୟାର। ନା କ'ଣ?
ମାଛ ତରକାରୀ ପୁରା ଖଟା ଖଟା।
ମସ୍ତ ଲାଗିବ ନା? ଦେଖୁଛନ୍ତି କୋଉ ଭଳିଆ ହେଇଛି, ମାନେ ମାଛ ତରକାରୀ ପୁରା ପାଟିରୁ ସତରେ ଯିଏ ଦେଖୁଥିବ ସିଏ ନାଳ ବାହାରିବ, ପାଟିଟା ଟିକେ ଭଲ ଲାଗିବ ନା?
ଏ ବହଳିଆ ହେଇଗଲା, ଟିକେ ପାଣି ଢାଳି ଦେଇଥାନ୍ତ।
ଭଲ ଲାଗିବ। ଇଏ ଭାତ ଟିକେ ଥିବ, ହାଲକା ହାଲକା ଝୋଳ ଥିବ, ଏଇଟା ଠିକ୍ ଅଛି, ଭଲ ଲାଗିବ ନାଇଁ?
ଡାଲି ବି ଟିକେ ଅଛି।
ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା।